ଏବଂ ଦେଖନ୍ତୁ, ମାଛରୁ ସେମାନେ ଶୁଖୁଆ, ଶୁଖୁଆ ମଞ୍ଜି ଶୁଖୁଆ କରିବା ଏବଂ କେମିତି ହାଇଜେନିକ ଉପାୟରେ କରିପାରିବେ, ସେ ଯୋଉ ଉଦ୍ୟମଟି ସେମାନେ ସେ ଉଦ୍ୟମ ପ୍ରତି ଯୋଉ ଅବଗତ ଅଛନ୍ତି, ଗୋଟେ ବହୁତ ଭଲ ଜିନିଷ। ଏବଂ ଏ ଯୋଉ ଅନୁଷ୍ଠାନ ଯୋଉ ଆଜି ଆଗକୁ ଆସିଛନ୍ତି, ଏମାନେ ଆସିଛନ୍ତି, ଏ ଅନୁଷ୍ଠାନ ସାହାଯ୍ୟ କରୁଛନ୍ତି SHG ମାନେ କେମିତି ଆହୁରି ଉନ୍ନତ ମାନର ଶୁଖୁଆ ଯୋଗେଇ ପାରିବେ। କିନ୍ତୁ ସବୁଠୁ ବଡ କଥା ହଉଛି, ଯୋଉ ମା ମାନେ ଏଠି SHG ମା ମାନେ ଅଛନ୍ତି, SHG ମା ମାନେ ସ୍ୱାବଲମ୍ବୀ ହଉଛନ୍ତି ଏବଂ SHG ମା ମାନଙ୍କ ହାତକୁ ଯୋଉ ମାନେ ତାଙ୍କର ଯୋଉ ନିଜର ଦାୟିତ୍ୱ ନିଜେ ତୁଲିବା ପାଇଁ ଯୋଉ ଆତ୍ମବିଶ୍ୱାସଟି ମା ମାନଙ୍କର ଆଜି ଦେଖିଲେ ଆପଣ। ଏବଂ ଦେଖନ୍ତୁ, ମାଛରୁ ସେମାନେ ଶୁଖୁଆ, ଶୁଖୁଆ ମଞ୍ଜି ଶୁଖୁଆ କରିବା ଏବଂ କେମିତି ହାଇଜେନିକ ଉପାୟରେ କରିପାରିବେ, ସେ ଯୋଉ ଉଦ୍ୟମଟି ସେମାନେ ସେ ଉଦ୍ୟମ ପ୍ରତି ଯୋଉ ଅବଗତ ଅଛନ୍ତି, ଗୋଟେ ବହୁତ ଭଲ ଜିନିଷ। ଏବଂ ଏ ଯୋଉ ଅନୁଷ୍ଠାନ ଯୋଉ ଆଜି ଆଗକୁ ଆସିଛନ୍ତି, ଏମାନେ ଆସିଛନ୍ତି, ଏ ଅନୁଷ୍ଠାନ ସାହାଯ୍ୟ କରୁଛନ୍ତି SHG ମାନେ କେମିତି ଆହୁରି ଉନ୍ନତ ମାନର ଶୁଖୁଆ ଯୋଗେଇ ପାରିବେ, ସେ ଦିଗରେ ଏ ଯୋଉ ପଦକ୍ଷେପଟିକୁ ସମସ୍ତେ ନିଶ୍ଚୟ ସ୍ୱାଗତ କରୁଛନ୍ତି। ମୋ ତରଫରୁ ମଧ୍ୟ ମୁଁ ବି ମଧ୍ୟ ଚାହୁଁଛି ଯେ ଏଇଭଳି ଜିନିଷ ଏମିତି ଲଗାତାର ହେଇ ଚାଲୁ, ଯେମିତି ମା ମାନେ ସ୍ୱାବଲମ୍ବୀ ହୁଅନ୍ତୁ, ମା ମାନଙ୍କର ମଧ୍ୟ ଜ୍ଞାତରେ ଆସୁ ଯେ ଯଦି ଆହୁରି ମାନେ ସୁବିଧାରେ, ସଫାରେ ଏବଂ କ୍ୱାଲିଟିକୁ ଯଦି ହାଇଜେନିକ ଭାବେ ମେଣ୍ଟେନ କରିକି ସେମାନେ ତାଙ୍କର ଜିନିଷଟି ବିକ୍ରି କରିପାରିବେ, ତାର ଉଚିତ ଦାମ ମଧ୍ୟ ସେ ମାର୍କେଟରୁ ନେଇପାରିବେ ଏବଂ ତାଙ୍କର ଯାହା ପାରିଶ୍ରମିକ, ଯୋଉ ପାରିଶ୍ରମିକ ଯୋଉଟା କମତି ପାଉଛନ୍ତି, ତା କେମିତି ଅଧିକା ମାତ୍ରାରେ ପାଇପାରିବେ, ସେ ଦିଗରେ ସେ ଉଦ୍ୟମ ଯୋଉ ଜାରି ରଖିଛନ୍ତି। ଯୋଉ ପେଣ୍ଠକଟାର ଯୋଉମାନେ ଏ ବରଫର ଯୋଉମାନେ ଆଗ ଧାଡ଼ିର ପିଲାମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ତାଙ୍କର ଉଦ୍ୟମକୁ ମୋର ମଧ୍ୟ ସହମତି ରହୁଛି।
ଏଠି ପେଣ୍ଠକଟାର ସାଧାରଣତଃ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଯେଉଁମାନେ ରୁହନ୍ତି, ଅଧିକାଂଶ ମହିଳାମାନେ ଯେଉଁମାନେ କି ଶୁଖୁଆ ବ୍ୟବସାୟରେ ଲିପ୍ତ ଅଛନ୍ତି, ଯେଉଁମାନେ ନିଜେ ଶୁଖୁଆ ଏଠି ପ୍ରସ୍ତୁତ କରନ୍ତି। ଏବଂ ଆମେ ଦେଖିଛେ ଏଠି ଏମାନେ ଯେଉଁ ଶୁଖୁଆଟାକୁ ପ୍ରସ୍ତୁତ କରନ୍ତି, ସାଧାରଣତଃ ବାଲି ଉପରେ ଶୁଖେଇ ଦେଇଥାନ୍ତି ଏବଂ ଯେଉଁଟାକି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପ୍ରସ୍ତୁତ କରାଯାଏ। ତେଣୁ ୟାକୁ କେମିତି ଗୋଟେ ହାଇଜେନିକ ୱେରେ ପ୍ରସ୍ତୁତ କରାଯିବ, ସେଥିପାଇଁ ଆମେ ପ୍ରଥମେ ବିନ୍ଦି ଇଣ୍ଟରନ୍ୟାସନାଲ ଏବଂ ଗୋପବନ୍ଧୁ ସେବା ପରିଷଦର ମିଳିତ ଉଦ୍ୟମରେ ଆମେ 15 ଜଣ ମହିଳାଙ୍କୁ ଆଇଡେଣ୍ଟିଫାଇ କରିଥିଲୁ ଏବଂ ସେମାନଙ୍କୁ ନେଇ ସ୍ୱୟଂ ସହାୟକ ଆଗରେ ଆମେ ଗୋଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛୁ ଏବଂ ସେମାନଙ୍କୁ କେମିତି ହାଇଜେନିକ ୱେରେ ଶୁଖୁଆ ପ୍ରସ୍ତୁତ କରାଯିବ ଏବଂ ସୋଲାର ଡ୍ରାୟର ମାଧ୍ୟମରେ ଆମେ 5ଟି ସୋଲାର ଡ୍ରାୟର ତାଙ୍କୁ ପ୍ରଦାନ କରିଛୁ ଏଇ ଗ୍ରୁପକୁ, ଯୋଉଥିରେ କି ସେମାନେ ପର ଡେ 100 କେଜିର ଶୁଖୁଆ ସେମାନେ ପ୍ରସ୍ତୁତ କରିପାରିବେ। ଏବଂ ଏଇ ଶୁଖୁଆକୁ ସେମାନେ କେମିତି ତାର ବିକ୍ରି ବଟା କରାଯିବ, ସେଥିପାଇଁ ଆମେ ବିନ୍ଦି ଇଣ୍ଟରନ୍ୟାସନାଲ, ଯୋଉଟାକି ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛି ଯେ ଏଇ ଶୁଖୁଆଟା ଯେତେବେଳେ ପ୍ରସ୍ତୁତ ହେବ, ଏହାର ପ୍ୟାକେଜିଂ ଏବଂ ବ୍ରାଣ୍ଡିଂ କରିକି କେମିତି ବିଦେଶକୁ ଆମେ ପଠେଇବୁ, ତାର କାର୍ଯ୍ୟକ୍ରମ ଆମେ ଲକ୍ଷ୍ୟ ରଖିଛୁ। ଏବଂ ଯୋଉମାନେ ଏଇ ଶୁଖୁଆ ବ୍ୟବସାୟରେ ଆମର ଏଇ 15 ଜଣ ମହିଳା ଲିପ୍ତ ଅଛନ୍ତି, ସେମାନେ ତାଙ୍କର ମାଛଟା ଯେତେବେଳେ କିଣୁଛନ୍ତି, ତାକୁ କେମିତି ସତେଜ ରଖିପାରିବେ, ସେଥିପାଇଁ ଆଜି ଆମେ ସେଇ 15 ଜଣ ମହିଳାଙ୍କୁ ଆଇସ୍ ବକ୍ସ ବଣ୍ଟନ କଲୁ ଏବଂ ତାଙ୍କୁ ମଧ୍ୟ ଶୁଖୁଆଟା ଯେତେବେଳେ ପ୍ରସ୍ତୁତ କରିବା ପୂର୍ବରୁ ମାଛରେ ଲୁଣ ପକେଇକି ସେମାନେ ରଖନ୍ତି, ତେଣୁ ସେଥିପାଇଁ ଆମେ ପ୍ଲାଷ୍ଟିକର ଡ୍ରମ୍ ମଧ୍ୟ ଆମେ ତାଙ୍କୁ ପ୍ରଦାନ କରିଛୁ। ଏବଂ ଆଗାମୀ ଦିନରେ ତାକୁ କେମିତି ସଠିକ ୱେରେ, ଏଇ ସଠିକ ଉପାୟରେ ଶୁଖୁଆ ପ୍ରସ୍ତୁତ ଏବଂ ତାର ବିକ୍ରି ବଟା ହେବ, ତାକୁ ସମଗ୍ର ପେଣ୍ଠକଟାରେ ଯେଉଁମାନେ ଲିପ୍ତ ଅଛନ୍ତି ଏଇ ଶୁଖୁଆ କାର୍ଯ୍ୟ ବ୍ୟବସାୟରେ, ସେମାନଙ୍କୁ ସହଯୋଗ କରିବାର ଆମେ ଲକ୍ଷ୍ୟ ରଖିଛୁ।